ସେ ଇତିଶ୍ରୀ ଅଲରେଡ଼ି ଆମ ଅଫିସରୁ ଆଉଟ୍ ହେଇଗଲାଣି। ତୁ ତା କଥା ଭାବି ନିଜକୁ କାହିଁକି ଟେନସନ୍ ଦେଉଛୁ? ସେସବୁ ଭୁଲିଯା।
ଦାମିନୀ ମ୍ୟାମ୍।
କ'ଣ ହେଲା ଇତିଶ୍ରୀ, ତମେ ପୁଣି ଥରେ ଚାକିରି ଜଏନ୍ କରିବାକୁ ଚାହୁଁଛ? କାଲି ତ ବହୁତ ତାଉ ଦେଖି ଚାକିରି ଛାଡ଼ିକିରି ପଳେଇଲ, ଆଜି ପୁଣି କାହିଁକି ଜଏନ୍ କରିବ?
କାରଣ ସେମିତି କିଛି ସିଚୁଏସନ୍ ହେଇଛି ଯୋଉଥିପାଇଁ ମୁଁ ଏ ଚାକିରି ଛାଡ଼ିପାରିବିନି।
ମମ୍, ଡାଡ୍ କାଲି ସେ ଇତିଶ୍ରୀ ପାଇଁ ତମକୁ ଆଉ ମୋତେ ଏତେ କଥା ଶୁଣେଇ ଦେଇଗଲେ, ମୋତେ ସେଟା ଆଦୌ ପସନ୍ଦ ଆସିଲାନି। ମୋର ସେ ଝିଅଟା ଉପରେ ଆହୁରି ଘୃଣା ବଢ଼ିଯାଇଛି।
ସେ ଇତିଶ୍ରୀ ଅଲରେଡ଼ି ଆମ ଅଫିସରୁ ଆଉଟ୍ ହେଇଗଲାଣି। ତୁ ତା କଥା ଭାବି ନିଜକୁ କାହିଁକି ଟେନସନ୍ ଦେଉଛୁ? ସେସବୁ ଭୁଲିଯା।
ଦାମିନୀ ମ୍ୟାମ୍।
ତମେ ଏଠି କ'ଣ କରୁଛ?
ମ୍ୟାମ୍, ମୁଁ ରଞ୍ଜନ ସାର୍ଙ୍କୁ ଭେଟିବାକୁ ଆସିଛି।
ଚାଲିଯାଅ, ବାହାରି ଯା ଘରୁ। ତମକୁ ଏବେ ମୁଁ ହିଁ ଧକ୍କା ଦେଇ ଏଠୁ ବାହାର କରିବି।
ଧନ! ଇତିଶ୍ରୀ, ଆସ, ଭିତରକୁ ଆସ। କୁହ ଇତିଶ୍ରୀ, ତମେ ରଞ୍ଜନକୁ କ'ଣ ପାଇଁ ଦେଖା କରିବାକୁ ଆସିଥିଲ?
ମୁଁ ଏ ଚାକିରି ଛାଡ଼ିବାକୁ ଚାହୁଁନି। ମୁଁ ଏ ଚାକିରି ପୁଣି ଥରେ କରିବାକୁ ଚାହୁଁଛି।
What? ଏଠି କ'ଣ ମଜା ଚାଲିଛି? ଯେତେବେଳେ ଇଚ୍ଛା ହେଲା ଚାକିରି ଛାଡ଼ି ଚାଲିଗଲ, ଆଉ ଯେତେବେଳେ ଇଚ୍ଛା ହେଲା ମୁହଁ ଉଠେଇ ଏଠି ଚାକିରି ମାଗିବାକୁ ଆସିଗଲ। ମମ୍, ତମେ କ'ଣ ପାଇଁ ଅଟକେଇଲ? ୟାର ବଦମାସି ଦେଖୁଛ? ୟାକୁ ତ ମୁଁ।
କ'ଣ ହେଲା ଇତିଶ୍ରୀ, ତମେ ପୁଣି ଥରେ ଚାକିରି ଜଏନ୍ କରିବାକୁ ଚାହୁଁଛ? କାଲି ତ ବହୁତ ତାଉ ଦେଖି ଚାକିରି ଛାଡ଼ିକିରି ପଳେଇଲ, ଆଜି ପୁଣି କାହିଁକି ଜଏନ୍ କରିବ?
ମ୍ୟାମ୍, ମୁଁ କହିଥିଲି, କିନ୍ତୁ ମୋତେ ଏ ଚାକିରି ନିହାତି ଆବଶ୍ୟକ। କାରଣ ସେମିତି କିଛି ସିଚୁଏସନ୍ ହେଇଛି ଯୋଉଥିପାଇଁ ମୁଁ ଏ ଚାକିରି ଛାଡ଼ିପାରିବିନି।